କୋର୍ଟରେ ବିଚାରାଧୀନ ଥିଲା ସମୟରେ ଆପଣଙ୍କୁ କିଏ ଅଧିକାର ଦେଲା ତାଙ୍କ ଘର ଭିତରେ ଜବରଦସ୍ତି କରି ପଶିବା ପାଇଁ? ଦିନେଶ ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଦିନେଶ ତାଙ୍କ କ'ଣ ମେରିଡ଼, ସେ ମେରିଡ଼ ୱାଇଫ୍ କି? କିଛି ନାହିଁ। ସିଏ ଏ ଭିତରେ ଦୀପିକା ମ୍ୟାଡ଼ାମ୍ ଦୁଇ ଦୁଇଟା କେସ୍ ଦାୟର କରିଛନ୍ତି, ଯେଉଁଟାକି ବିଚାରାଧୀନ ଅଛି। ମୋର ତାଙ୍କୁ ଆଡ଼ଭାଇଜ୍ ହେଲା ଯେ କୋର୍ଟରେ ସବଜୁଡ଼ିସ୍ ଥିଲା ସମୟରେ, କୋର୍ଟରେ ବିଚାରାଧୀନ ଥିଲା ସମୟରେ ଆପଣଙ୍କୁ କିଏ ଅଧିକାର ଦେଲା ତାଙ୍କ ଘର ଭିତରେ ଜବରଦସ୍ତି କରି ପଶିବା ପାଇଁ? ଆପଣ ଗୋଟେ ଧାରାରେ, ଗୋଟେ ସ୍ୱରରେ 2 ବର୍ଷ ତଳେ କେସ୍ ତାପରେ ଦାୟର କରିଛନ୍ତି under 376 IPC. Simultaneously, after remaining silent for 2 years, again you come forward and file a case that you are the wife of Dinesh. ଦୁଇଟା ଜିନିଷ ଆପଣଙ୍କୁ ମାନେ ସାଧାରଣ ଲେମାନଙ୍କୁ ପଚାରିଲେ ମଧ୍ୟ କହିବ, ଆଇନଜୀବୀ କଥା ଛାଡ଼ନ୍ତୁ, ଦୁଇଟା ଜିନିଷ କଣ୍ଟ୍ରାଡିକ୍ଟରୀ ହେଉନି? So after all, whatever the worth of the case, whatever the value of the, whatever the result of the case, when the case is sub judice before the court of law, what made you the 17 days back, 17 ଦିନ ତଳେ ତ କିଏ ଅଧିକାର ଦେଲା ଘର ଭିତରେ ପିଲାଟାକୁ ଧରିକି ଜବରଦସ୍ତି ପଶିବା ପାଇଁ? ଯେଉଁ ଜବରଦସ୍ତି ଦେଲା ପରେ ଦିନେଶ ତରଫରୁ ତାର ବାପା ପୋଲିସରେ ରିପୋର୍ଟ କରିଥିଲେ। ଆଉ ଏ ରିପୋର୍ଟର ଆଧାର କରିକିରି ପୋଲିସ ମଧ୍ୟ ତାଙ୍କୁ ଘରୁ ବାହାର କରିଥିଲା ଏବଂ ତାଙ୍କ ଉପରେ 452, 452 ହେଉଛି ହାଉସ୍ ଟ୍ରେସପାସ୍, ଘରେ ଜବରଦସ୍ତି ପଶିବାଟା, ସେଠି ଯଦି ଧମକା ଧମକି ଦେବାଟା, 452, 323, 506, ତାପରେ କେସ୍ ଦାୟର ହେଇଛି। ଯଦି ତାର ଘରେ ପଶିବାଟା ଯଦି ନ୍ୟାୟସଙ୍ଗତ ହେନ୍ତା, ପୋଲିସ କେବେ ହେଲେ ତାକୁ ଘରୁ ବାହାର କରି ଏ ପ୍ରକାର କେସ୍ ରେଜିଷ୍ଟର କରିଥାନ୍ତା କି? ଘରୁ ବାହାର କଲା ପରେ ମଧ୍ୟ ଆଜିକି ଆପଣ ଯାହା କହିଲେ, 17 ଦିନ ହେଲା, ସେ ଯେଉଁ ଡ୍ରାମାବାଜି କରୁଛନ୍ତି ସେଠି ବସିକିରି, ଜଷ୍ଟ ଟୁ ମାନେ obtain sympathy from the public. ଆପଣ ଜାଣିଛନ୍ତି ଦେଶହରା ସାହି, ଯେଉଁଟା ଦିନେଶର ଘର, ଯେଉଁ ଦେଶହରା ସାହି, ସେ ବୁଢ଼ୀ ଠାକୁରଙ୍କର ପୀଠସ୍ଥଳ। ଆଉ ସେ ଗୋଟେ ଦକ୍ଷିଣ ଓଡ଼ିଶାର ବିଜନେସ୍ ବାଣିଜ୍ୟର ମଧ୍ୟ ପ୍ରାଣକେନ୍ଦ୍ର। ଆପଣ ଯେଉଁ ଯାଇଥିବେ, ଆପଣ ଦେଖିଥିବେ, ଶହ ଶହ ଲୋକ ସେପଟେ ଯିବା ଆସିବା କରନ୍ତି। ଏଥିରେ ଆର କଣ୍ଡକ୍ଟରେ, ଦୀପିକାର କଣ୍ଡକ୍ଟରେ ସାହିବାସୀ ମଧ୍ୟ କ୍ଷୁବ୍ଧ ହୋଇ ତାଙ୍କୁ ପ୍ରତିରୋଧ କରିଥିଲେ, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ସେଠି ଏପରି ସାହିରେ ଡିଷ୍ଟର୍ବାନ୍ସ କରିବା ପାଇଁ କାହିଁ, ଅଲ୍ଟିମେଟଲି ସାହିବାସୀଙ୍କ ଉପରେ, ସୋସାଇଟି ଉପରେ ତା'ର ଏଫେକ୍ଟ ପଡ଼ୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଦୀପିକା ତାର ଷ୍ଟାଟସ୍ର, because lady ଷ୍ଟାଟସ୍ର ମାନେ ତାକୁ ଫାଇଦା ଉଠେଇକିରି ତାଙ୍କ ଉପରେ କେସ୍ କଲା। ଆଉ ପୋଲିସ ମଧ୍ୟ ତା କଥା ଅନୁସାରେ ସାହି ବାସିନ୍ଦାଙ୍କ ଉପରେ ଯେଉଁ ଦିନଠୁ କେସ୍ ହେଲା, ଆଉ ସେ ଦିନଠୁ ଆପଣ ଦେଖିଥିବେ ସାହି ବାସୀମାନେ ଆଉ ଆଗଭର ହେଉନାହାନ୍ତି କି ସେ ପାଖକୁ ମଧ୍ୟ ଯାଉନାହାନ୍ତି। ଅନ୍ୟ ଅନ୍ୟ ପାଇଁ ସାଧାରଣତଃ ଏଠି ଟ୍ରେଣ୍ଡ ଅଫ୍ the public, ଅନ୍ୟ ଅନ୍ୟ ପାଇଁ କାହିଁ କେସ୍ ଖାଇବେ? ତାଙ୍କ ଉପରେ ଯେତେବେଳେ କେସ୍ ଗୋଟେ ଦୁଇଟା ହେଇଗଲା, ତାଙ୍କୁ ମଧ୍ୟ ଶ୍ୱାସରୁଦ୍ଧ କରିଦେଲା। ଆଉ ମ୍ୟାଟର ସବଜୁଡ଼ିସ୍। ଆପଣ ମୁଁ ଆଉ ଗୋଟେ ପ୍ରଶ୍ନ କରୁଛି, ଆର ବ୍ୟାକଗ୍ରାଉଣ୍ଡ କଥା ମଧ୍ୟ କହୁଛି। ଆଜି କାହିଁ ସେ ସାହସ କରିପାରୁଛି? 6-7 ମାସ ତଳେ ଆପଣ ଦେଖିଥିବେ, ଗୋଟେ ତପସ୍ୱିନୀ ନାମକ ଜଣେ ଲେଡ଼ି ଏ ପ୍ରକାର ତାଙ୍କ ସ୍ୱାମୀ ବିରୁଦ୍ଧରେ ଏ ପ୍ରକାର କେସ୍ କରି ଗୋଟେ କୋର୍ଟର ଅର୍ଡ଼ର ପ୍ରକାରେ ଏ ପ୍ରକାର ଡ୍ରାମାବାଜି କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସେ ବହୁତ ନିନ୍ଦିତ ହୋଇଥିଲେ। Still then that case is complete different from this case. ସେ କେସ୍ରେ, ତପସ୍ୱିନୀ କେସ୍ରେ କ'ଣ ହେଲା? ସେ ମେରିଡ଼ ଲେଡ଼ି, ସେ ମାନେ legally married wife of that accused, that doctor husband. But in this case completely that is not the case of Deepika. ଦୀପିକା କୌଣସି କେସ୍, ଯାହା କେସ୍ ପେଣ୍ଡିଂ ଅଛି, କୌଣସି ଜାଗାରେ ଲେଖିନି ଯେ ମୁଁ ତାଙ୍କର ବିବାହିତ ସ୍ତ୍ରୀ ବୋଲି। So she not the married lady, she not married wife of, legal married wife of Dinesh. Case is sub judice. ତଥାପି ତାର ଯଦି ନ୍ୟାୟ ପାଇବା ପାଇଁ ଅଛନ୍ତି ଏବଂ ପ୍ରକୃତ ରାଇଟଲି ସେ approach the court and the matter is sub judice, case pending ଅଛି। ମୁଁ କହିବାର କଥା ହେଲା, ଯାହା ମୁଁ ତ ମୁଁ ଅନ୍ୟ ଟିଭିରେ ମଧ୍ୟ ସେଇ ପ୍ରକାର ବାଇକ୍ ଦେଇଛି। ମୋର କଥା ହେଲା, ଘରବାଲା ଗୋଟେ ରାଇଟଫୁଲ୍ ଓନର୍, ଲାଫୁଲ୍ ଓନର୍, ଘର ଯଦି ଜଣଙ୍କୁ ଭଡ଼ା ଦିଆହେଇଛି, ଭଡ଼ାବାଲା ଘରବାଲା ଭିତରେ ଯଦି କ'ଣ ଡିଫରେନ୍ସ ଅଫ୍ ଓପିନିଅନ୍ ହେଲା and the owner wants to evict the tenant.
ଆପଣ କୁହନ୍ତୁ, as a layman, as a public, as a citizen of the country, ଆପଣ କେଉଁଠି ଆଇନ ଅଛି ଯେ ଘରବାଲା ଜବରଦସ୍ତି ଟେନେଣ୍ଟକୁ ଘରୁ ଉଠାଇବା ପାଇଁ? ଯଦି ଟେନେଣ୍ଟ ଉଠାଇବା ପାଇଁ ଅଛି, ତାକୁ ମଧ୍ୟ କୋର୍ଟର ଅର୍ଡ଼ର ଦରକାର। ଏଇଠି କୋର୍ଟର କ'ଣ ଅର୍ଡ଼ର ଅଛି? ଦୀପିକା ପାଖରେ ଏମିତି କ'ଣ ଅର୍ଡ଼ର ଅଛି ଯେ ଜବରଦସ୍ତି ଘରେ ପଶିବା ପାଇଁ?